ଉଚ୍ଚଶିକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି ଲାଗୁ। ଚାରି ଭାଗରେ ବିଭକ୍ତ ହେଲା ଶ୍ରେଣୀ। 3 ବର୍ଷରୁ ପ୍ରି ସ୍କୁଲ ବହି ଧରିବେ ପିଲା। 5+3+3+4 ଫର୍ମୁଲାରେ ପଢ଼ିବେ ପାଠ। ଆଞ୍ଚଳିକ ଭାଷାକୁ ମିଳିବ ଗୁରୁତ୍ୱ। ନିଯୁକ୍ତି ପାଇବେ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଳଙ୍କ ପୋଛିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର କସରତ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ ସିରିଏଲ ନମ୍ବର। ଚୋରି ରୋକିବାକୁ ହେବ ଡିଜି ଲକରର ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ସଫଳ ହେଲେ ଆର ବର୍ଷରୁ ସବୁ ପରୀକ୍ଷାରେ ହୋଇପାରେ ଲାଗୁ। 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା। ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 4,15,000 ହିତାଧିକାରୀ ହେବେ ଉପକୃତ। ତାତ୍ସଲ୍ୟ କଲେ ବିରୋଧୀ, କହିଲେ ଦେଇଥିବା କଥା ରଖିପାରିଲେନି ମୋହନ ସରକାର। ବଡ଼ ବଜେଟ୍ ଚାପରେ ବିଜେପିର ପ୍ରତିଶ୍ରୁତି ଚେପା। କଳି କଲେ ସେବାୟତ, ଉପାସ ରହିଲେ ଲିଙ୍ଗରାଜ। 45 ଘଣ୍ଟା ପରେ ବାହାରିଲା ସମାଧାନର ରାସ୍ତା। ଠାକୁରଙ୍କୁ ଭୋକିଲା ରଖିବା ପାଇଁ କିଏ ଦାୟୀ, ତଦନ୍ତ ହେବ। ସତ୍ୱଲିପି ପାଇଁ ହେବ ଜଣିକିଆ କମିଶନ, 2 ମାସରେ ଦେବେ ରିପୋର୍ଟ। ପୋସ୍କୋ ହାତ ଧରି ଓଡ଼ିଶାକୁ ଆଣିଥିଲେ ନବୀନ। ବିରୋଧ ଯୋଗୁଁ ହୋଇପାରିଲାନି ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପ ଫେରାଇ ଆଣିବାକୁ ମୋହନଙ୍କ କସରତ। ନିଜ ଜିଲ୍ଲା କେନ୍ଦୁଝରରେ ଦେବେ ସୁଯୋଗ। ଉତ୍କର୍ଷ ଓଡ଼ିଶାରେ ହୋଇପାରେ ଏମ୍ଓୟୁ। କଡ଼ା ସୁରକ୍ଷା ବଳରେ ଅଛି ଶିମିଳିପାଳ। ସମସ୍ତଙ୍କ ଆଖିରେ ଧୂଳି ଦେଇ କଳା ବାଘକୁ ଗୁଳି କରି ମାରିଲେ ଶିକାରୀ, କାଢ଼ିନେଲେ ଚମଡ଼ା। ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଲା, କିଏ ଦେବ ଜିନ୍ନତ ଯମୁନାଙ୍କୁ ସୁରକ୍ଷା? 6 ମାସ ହେଲା ବିନା ମୁଖିଆରେ ରାଜ୍ୟ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ପରେ ପ୍ରଭାରୀ ଅଜୟ କୁମାରଙ୍କର ବି ଦେଖା ନାହିଁ। ନେତା ଖୋଜୁଛନ୍ତି କର୍ମୀ, ଦିନ ଗଡ଼ାଉଛନ୍ତି ହାଇକମାଣ୍ଡ। ସନ୍ଦେହ କଲେଣି ନେତା। ସଭାପତି ସ୍ଥିର ହୋଇପାରୁନି ନା ଦିଲ୍ଲୀ ଫୋକସରେ ନାହିଁ ଓଡ଼ିଶା। ଏବଂ ଓଡ଼ିଶା ସଙ୍ଗୀତ ଜଗତକୁ ଗୀତିକାର ସଚି ମହାନ୍ତିଙ୍କ ଦାନ ଅନନ୍ୟ। ଘରେ ଘରେ ଆଜି ବି ଶୁଭୁଛି ତାଙ୍କ ଲେଖନୀ ନିଃସୃତ ସଙ୍ଗୀତର ମୂର୍ଚ୍ଛନା। ଅମର ହୋଇଛି ଗୀତ, ହେଲେ ରଚୟିତାଙ୍କୁ ଭୁଲିଗଲେ। 2000 ଟଙ୍କାରେ ଚଳୁଛି ପରିବାର। ଆଖିରେ ଲୁହ, ପେଟରେ କୁହ, କାହାକୁ କହିବ, ଶୁଣିବ କିଏ? ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏ ନିଷ୍ପତ୍ତି ହୋଇଛି। 10, ଦଶମ ବା ଯୁକ୍ତ 2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ 5+3+3+4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ। 3ରୁ 6 ବର୍ଷର ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକାରେ ପଢ଼ିବେ। 6ରୁ 8 ବର୍ଷ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ଏହାପରେ ତୃତୀୟରୁ ପଞ୍ଚମ 3 ବର୍ଷ ପ୍ରିପାରେଟରୀ ପାଠପଢ଼ା, ଷଷ୍ଠରୁ ଅଷ୍ଟମ 3 ବର୍ଷ ମିଡିଲ୍ ସ୍କୁଲରେ ପାଠପଢ଼ା ଏବଂ ପରେ ନବମରୁ ଦ୍ୱାଦଶ ସେକେଣ୍ଡାରୀ ଶ୍ରେଣୀରେ ପାଠ ପଢ଼ିବେ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମ୍ୟାଟ୍ରିକ୍ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, ବାରକୋଡ୍, ସିରିଏଲ ନମ୍ବର। ସେହିପରି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ବ୍ୟବହାର ହେବ ଡିଜିଲକର। ଆସନ୍ତା 17 ତାରିଖରେ ହେବାକୁ ଥିବା OSSTET ପରୀକ୍ଷାରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଏହି ଡିଜିଲକର। ବନ୍ଦ ହେବ ପରୀକ୍ଷାରେ ଅନିୟମିତତା। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ପ୍ରଶ୍ନପତ୍ର ବକ୍ସକୁ ସୁରକ୍ଷା ଦେବ ଡିଜିଲକର। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ସମସ୍ତ ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରେ ରହିବ watermark, barcode, serial number. Self display watermark ଥିବା ଏହି ପ୍ରଶ୍ନପତ୍ରକୁ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ।
ପ୍ରଶ୍ନପତ୍ର ଭାଇରାଲ ହେଲେ ଧରା ପକାଇଦେବ ୱାଟରମାର୍କ। ଭାଇରାଲ ପ୍ରଶ୍ନପତ୍ର କେଉଁ ପରୀକ୍ଷାର୍ଥୀଙ୍କର, କେଉଁ ପରୀକ୍ଷା କେନ୍ଦ୍ରର, କେଉଁ ହଲ୍ରୁ ଲିକ୍ ହୋଇଛି ସହଜରେ ଜଣାପଡ଼ିବ। ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡକୁ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ଆସନ୍ତା 17ରେ ହେବାକୁ ଥିବା OSSTET ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯିବ।
ଆମର ଏକ୍ଜାମିନେସନ କମିଟି ଯେଉଁ ବସିଥିଲା, ସେମାନେ ସେଠି ବି ଆଲୋଚନା ହେଇଥିଲା, ସେଠି ବି ଆପ୍ରୁଭ୍ କରିଛନ୍ତି। ଆମ ଆର ସକ୍ସେସ୍ ଉପରେ ପ୍ରକ୍ରିୟା ଆରମ୍ଭ କରିଛୁ।
ସେହିପରି ଭାବରେ ଆସନ୍ତା 17 ତାରିଖରୁ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଲାଗିବ ଡିଜିଲକର। 183ଟି ପରୀକ୍ଷା କେନ୍ଦ୍ରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବକ୍ସରେ ଲାଗିବ ଏହି ଡିଜିଲକର। ଗୋଟିଏ ଡିଜିଲକର ପାଇଁ ରହିଛି ଗୋଟିଏ ସ୍ୱତନ୍ତ୍ର କାର୍ଡ। ସେହି କାର୍ଡ ଦ୍ୱାରା ଡିଜିଲକରଟି ଖୋଲିବ। ଆଗାମୀ ଦିନରେ ଡିଜିଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ଯେଉଁ କୋଶ୍ଚିନ୍ ପେପର ପ୍ୟାକେଟ୍ ସିଲ୍ ହୁଏ ସେଭଳିଆ ତ ଅଛି, ତା ସହିତ ଆମେ ଆହୁରି ତାକୁ ଓଭର ସିଲ୍ କରିଛୁ ବାଇ ଏ ବକ୍ସ, ଗୋଟେ ଟିନ୍ ବକ୍ସ କରି ତା ଦେହରେ ଆମେ ଡିଜି ଲକ୍ର ବ୍ୟବସ୍ଥା କରିଛୁ ଏବଂ ତାକୁ ଗୋଟେ ମାନୁଆଲ ଲକ୍ ମଧ୍ୟ ପକେଇଛୁ। ବ୍ୟବସ୍ଥା ହେଲା ସିଏ ଯେଉଁଠିକି ଯେଉଁ GPS tracking ହେଉଛି, ସେ କୋଶ୍ଚିନ୍ କେଉଁଠି ପହଞ୍ଚିଲା, ଗାଡ଼ି କେଉଁଠି ପହଞ୍ଚିଲା, ବକ୍ସ କେଉଁଠି ପହଞ୍ଚିଲା, ଡେଲିଭରି ହେଲା କି ନାହିଁ, that can be monitored from here.
ରାଜ୍ୟରେ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ହେଉଥିବା ଅନିୟମିତତାକୁ ରୋକିବାକୁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଏହି ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି ଏବଂ ପରୀକ୍ଷାରେ କେତେ ସ୍ୱଚ୍ଛତା ଆଣୁଛି ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ସୁରକ୍ଷା ଭତ୍ତା ବଢ଼ାଇଛନ୍ତି ବିଜେପି ସରକାର। କେନ୍ଦୁଝରରେ ଏହାର ଶୁଭାରମ୍ଭ କରିବା ସହ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ମୋହନ ମାଝୀ। ସେପଟେ ପ୍ରତିଶ୍ରୁତି ନୁହେଁ, ବିଜେପି ସରକାର ପ୍ରତାରଣା ଦେଇଥିବା କହିଛନ୍ତି ବିରୋଧୀ।
ସାମାଜିକ ସୁରକ୍ଷା ଭତ୍ତା ହେଲା 3500। କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା କରିଛନ୍ତି ବିଜେପି ସରକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରି ବର୍ଦ୍ଧିତ ଭତ୍ତାର ଶୁଭାରମ୍ଭ କରିଛନ୍ତି। ଏଥିସହ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 3 ତାରିଖ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିରେ ମୋହର ମାରିଥିଲା। 4,15,000ରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ।
ସେମାନେ 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା 3 ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ମୁଁ ଜଣେ ଭିନ୍ନକ୍ଷମ। ଆଗରୁ ଆମେ ପାଉଥିଲୁ 1200 ଟଙ୍କା, ଏବେ ପାଇବୁ 3500 ଟଙ୍କା। ବହୁତ ଖୁସି ଲାଗୁଛି।
1200 ଟଙ୍କା ମୋତେ ଭତ୍ତା ଦେଉଥିଲେ ସରକାର। ବର୍ତ୍ତମାନ ଆମର ମୋହନ ସରକାର ବିଚାର କରି ଆମକୁ 3500 ଟଙ୍କା ଦେବେ ବୋଲି ଡିକ୍ଲେୟାର କରିବାରୁ ଆମେ ବହୁତ ଖୁସି।
ଯଦିଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ବିଜେପି ସରକାର, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଥିବା କହି ଘେରିଛନ୍ତି ବିରୋଧୀ। ନଜର ପକାନ୍ତୁ ସାଧାରଣ ନିର୍ବାଚନ ସମୟରେ ବିଜେପି ଜାରି କରିଥିବା ଏହି ସଂକଳ୍ପ ପତ୍ର ଉପରେ। ଏଥିରେ ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରାଯିବ। ସେହିପରି 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ କୁହାଯାଇଛି। କିନ୍ତୁ କ୍ଷମତାକୁ ଆସିବା ପରେ ବିଜେପି କଥା ବଦଳାଇଥିବା କହି ଜୋରଦାର ଆକ୍ରମଣ କରିଛି ବିଜେଡି। ଆହେ ସୌଦାଗର, ନିଜ ବାକ୍ୟ ନିଜେ ରକ୍ଷା କର କହି କଟାକ୍ଷ କରିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ, ସେମାନେ ଆଶା ବାନ୍ଧି ରଖିଥିଲେ।
ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର, ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ।
ସମାଲୋଚନା କରୁଛନ୍ତି, ସେମାନେ ମାତ୍ର 500 ଟଙ୍କା ଭତ୍ତା ଦେଉଥିଲେ ଏବଂ ମାନନୀୟ ନରେନ୍ଦ୍ର ମୋଦି ନିର୍ବାଚନ ମଣ୍ଡଳୀରେ ବୁଲିଲା ବେଳେ ସେ କହିଥିଲେ ଯେ ଏହାକୁ 3000 ଟଙ୍କା ପର୍ଯ୍ୟନ୍ତ କରିବା ପାଇଁ, କିନ୍ତୁ ଆଜି 3500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଗଲା।
ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ମଧୁବାବୁ ପେନ୍ସନ ଯୋଜନାରେ ମୋଟ 36,42,957 ହିତାଧିକାରୀ ଅଛନ୍ତି। ସେହିପରି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 20,33,959 ଜଣଙ୍କୁ ପେନ୍ସନ ଦିଆଯାଉଛି। ଯଦି କେବଳ ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ମାସିକ 3000 ଟଙ୍କାର ପେନ୍ସନ ପାଇଁ 13,000 କୋଟିରୁ ଅଧିକ ଟଙ୍କା ଆବଶ୍ୟକ। ଚଳିତ ବର୍ଷ ବଜେଟ୍ରେ ସାମାଜିକ ସୁରକ୍ଷା ପାଇଁ 7,709 କୋଟି ବ୍ୟୟବରାଦ କରାଯାଇଛି। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ସରକାର ଏହାକୁ କାର୍ଯ୍ୟକାରୀ କରିବା ମୁଡ୍ରେ ନଥିବା ମନେ ହେଉଛି। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଏଥିପାଇଁ ପଦକ୍ଷେପ ନେଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ମୋହନ ସରକାର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୁଟିଲା ବିବାଦ, ସ୍ୱାଭାବିକ ହେଲା ନୀତିକାନ୍ତି। 45 ଘଣ୍ଟା ପରେ ପ୍ରଭୁ ଲିଙ୍ଗରାଜଙ୍କୁ ମିଳିଲା ନ୍ୟାୟ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ବୈଠକରେ ବଡୁ ଓ ବ୍ରାହ୍ମଣ ନିଯୋଗ ଭିତରେ ବିବାଦର ସମାଧାନ ହୋଇଛି। ଅନ୍ୟପଟେ ଯେଉଁ ସେବାୟତଙ୍କ ପାଇଁ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
45 ଘଣ୍ଟା ଉପାସ ରହିଲେ ଲିଙ୍ଗରାଜ। ଟ୍ରଷ୍ଟ ବୋର୍ଡ ବୈଠକ ପରେ ସ୍ୱାଭାବିକ ନୀତିକାନ୍ତି। ସୋମବାର ସନ୍ଧ୍ୟାରୁ କ୍ଷୀରଆଉଟା ନୀତି ପରଠାରୁ ମକର ମଣ୍ଡପରେ ବସିଥିଲେ ମହାପ୍ରଭୁ ଲିଙ୍ଗରାଜ। ବଡୁ ଓ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଯୋଗୁଁ ଦୀର୍ଘ 45 ଘଣ୍ଟା ଧରି ଉପାସରେ ରହିଥିଲେ ଠାକୁର। ବାରମ୍ବାର ବୈଠକ ସତ୍ତ୍ୱେ ବି ଦୁଇ ନିଯୋଗ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ବାହାରି ପାରୁନଥିଲା ସମାଧାନର ବାଟ। କିନ୍ତୁ ସକାଳେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ ପରେ ଅପରାହ୍ନରେ ବସିଥିବା ଟ୍ରଷ୍ଟ ବୋର୍ଡ ବୈଠକରେ ସମାଧାନର ବାଟ ବାହାରିଛି। ଏଥିସହ ସ୍ୱାଭାବିକ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି।
ଏଡିଏମ୍କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସ୍ରେ ଆମେ ସେକ୍ସନ 32ରେ ଯେମିତି ଆକ୍ସନ୍ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ ଗ୍ରହଣ କରିବ।
ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ୍ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ଆକ୍ସନ୍ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାକୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ପ୍ରଭୁ ଲିଙ୍ଗରାଜ ନୀତିକାନ୍ତିରେ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ଯେକୌଣସି ବଡ଼ ପୂଜା ସମୟରେ ବିବାଦ ଯୋଗୁଁ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଆଘାତ ଦେଉଛି। କିନ୍ତୁ ଏଥର ନୀତି ବିଭ୍ରାଟ କାହିଁକି ହେଲା? ନୀତି ବିଭ୍ରାଟ ପାଇଁ କିଏ ଦାୟୀ, ତାର ତଦନ୍ତ ହେବ। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଛି।
ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ଶୋକଜ ଦେଇକି ଆମର ଟ୍ରଷ୍ଟ ବୋର୍ଡ ମିଟିଂ ସେକ୍ସନ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ବାରମ୍ବାର ବିବାଦ ଉପୁଜୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରାଯିବ। ଏହି କମିଶନ 2 ମାସ ଭିତରେ ବିଭିନ୍ନ ନିଯୋଗଠାରୁ ତଥ୍ୟ ସଂଗ୍ରହ ସହ ପୂର୍ବ ସରକାରୀ ତଥ୍ୟକୁ ମିଶାଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବେ। ଏହି ସତ୍ତ୍ୱଲିପି ବା ରେକର୍ଡ ଅଫ୍ ରାଇଟ୍ ଲାଗୁ ହେବା ପରେ ସେବାକୁ ନେଇ ରହିବ ନାହିଁ ଦ୍ୱନ୍ଦ୍ୱ।
ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର। ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ସେବାୟତ କଳି ହେଉଛି କାହିଁକି? ଏହାର ସ୍ଥାୟୀ ସମାଧାନ ହେବ କେବେ? ଭୁବନେଶ୍ୱରରୁ ଅନୁଜ ଦାସ, ସିମ୍ପୁଲ ନାୟକ ଏବଂ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ମାସ ହେଲାଣି ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ବିନା ନେତୃତ୍ୱରେ ଦିଗହରା ହେଲେଣି ନେତାକର୍ମୀ। ପ୍ରଭାରୀ ଦାୟିତ୍ୱରେ ଥିବା ଅଜୟ କୁମାରଙ୍କର ବି ଆଉ ଦେଖା ମିଳୁନି। ଏଭଳି ସ୍ଥିତିରେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ ହାଇକମାଣ୍ଡଙ୍କ ଦୃଷ୍ଟି ଓଡ଼ିଶା କଂଗ୍ରେସ ଉପରେ ପଡ଼ିବ?
ଦିଲ୍ଲୀରେ ଓଡ଼ିଶା ମୁଖିଆ ଖୋଜୁଛି କଂଗ୍ରେସ। 6 ମାସ ହେଲାଣି ଅଚେତ ପଡ଼ିଛି ସଂଗଠନ।
तारीख पर तारीख, तारीख पर तारीख, तारीख पर तारीख।
ଦାମିନୀ ସିନେମାରେ ନ୍ୟାୟ ପାଇଁ କୋର୍ଟରେ ସନି ଦେଓଲକୁ କୋର୍ଟ ତାରିଖ ପେ ତାରିଖ ଦେଲା ଭଳି ରାଜ୍ୟ କଂଗ୍ରେସ ନେତାଙ୍କୁ ଏଆଇସିସି ବି ତାରିଖ ପରେ ତାରିଖ ଦେଇ ଚାଲିଛି। ସଂଗଠନ ଭାଙ୍ଗିବାର 6 ମାସ ବିତିଥିଲେ ବି ରାଜ୍ୟ ପାଇଁ ଦଳର ସଭାପତି ବାଛି ପାରୁନି କଂଗ୍ରେସ। ଆଉ ଏପଟେ ରାଜ୍ୟ ନେତାଙ୍କୁ ପ୍ରଶ୍ନ ପଚାରି ପଚାରି ଶେଷରେ କର୍ମୀ ବି ନିରାଶ। ଓଡ଼ିଶାରେ ଥିବା କିଛି ବରିଷ୍ଠ ନେତା ଆଜି କାଲି ପହରଦିନ ପିସିସି ସଭାପତି ନାଁ ଘୋଷଣା ହୋଇଯିବ କହି କହି ସେମାନେ ବି ଥକିଗଲେଣି। ଏବେ ପଚାରିଲେ ହେଲେ ହେଉ ନହେଲେ ନାହିଁ ଭଳି କର୍ମୀଙ୍କୁ ଉତ୍ତର ଦେଉଛନ୍ତି। କେହି ଜାଣିନାହାନ୍ତି ଓଡ଼ିଶା ଉପରେ କେବେ ଏଆଇସିସିର ଶୁଭ ଦୃଷ୍ଟି ପଡ଼ିବ ଆଉ ରାଜ୍ୟ କଂଗ୍ରେସକୁ ନୂଆ ସଭାପତି ମିଳିବ। ରାଜ୍ୟରେ କଂଗ୍ରେସର ସଂଗଠନ ନଥିବା ବେଳେ କେବଳ ଦୋଷ ଛଡ଼ାଇବା ପାଇଁ ନାଁକୁ ମାତ୍ର ଷ୍ଟିଅରିଂ କମିଟି ଗଠନ କରିଥିଲେ, ଯେଉଁ କମିଟି 6 ମାସ ଭିତରେ କେବେ ବି କଂଗ୍ରେସର ଗାଡ଼ିକୁ ଦୁଇ ପାଦ ଆଗକୁ ନେବାକୁ ଚେଷ୍ଟା କରିନି।
8 ମାସ ହେଇଗଲାଣି, କାହା ଗୋଟେ ଇଞ୍ଚେ ବି ମୁଭ୍ ହେଇନାହିଁ। ଏଆଇସିସି ତା ବାଟରେ, ସେମାନେ ତାଙ୍କର କ'ଣ ବୁଝୁଛନ୍ତି, ଓଡ଼ିଶା ଅଛି କି ନାହିଁ ତାଙ୍କ ପାଇଁ ଭଗବାନଙ୍କୁ ଜଣା।
ରାଜ୍ୟ କଂଗ୍ରେସକୁ ବିପଦ ପଡ଼ିଥିବା ବେଳେ ଝାଡ଼ଖଣ୍ଡ ନିର୍ବାଚନରେ ହାରିବା ପରେ ପ୍ରଭାରୀ ଅଜୟ କୁମାରଙ୍କର ଓଡ଼ିଶାରେ ବି ଆଉ ଦେଖା ନାହିଁ। ଏହା ଭିତରେ 6 ମାସ ହେବ କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ, ଅଙ୍କ ଛିଣ୍ଡୁ ନଥିବାରୁ ବିଳମ୍ବ ହେବାରେ ଲାଗିଛି। ଏସବୁ ଭିତରେ ଦିଲ୍ଲୀରେ ଉଦ୍ଘାଟନ ହୋଇଛି କଂଗ୍ରେସର ନୂଆ ଅଫିସ ଇନ୍ଦିରା ଭବନ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କାର୍ଯ୍ୟକ୍ରମ ପରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ କଂଗ୍ରେସର ସଭାପତି ନାଁ ତୁରନ୍ତ ଘୋଷଣା କରିବାକୁ ଦାବି କରିବେ।
ହେଡ଼କ୍ୱାର୍ଟର ଆମର ବିଲ୍ଡିଂ ଉଦ୍ଘାଟନ ହେବ। ଯଦି ସମୟ ମିଳିବ, ଯଦି ଆଲୋଚନାର ଯଦି ହାଇକମାଣ୍ଡ ଚାହିଁବେ ତାହେଲେ ନିଶ୍ଚୟ ଆଲୋଚନା କରାଯିବ। କିନ୍ତୁ ମୁଁ ଭାବୁଛି ହାଇକମାଣ୍ଡ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଯାଇଛନ୍ତି, ଘୋଷଣା କରିବା ବାକି ଅଛି।
ପିସିସି ବିଶେଷ କରି ଓଡ଼ିଶା ବାବଦରେ ବିଶେଷ ଚିନ୍ତା କରୁଛି, ସ୍ପେଶାଲ ଆଟ୍ରାକ୍ସନ୍ ଦେଇଛି। ଯେଉଁ ଲୋକ ସବୁ କର୍ମୀଙ୍କୁ ଧରିକରି, ଯେଉଁ ଲିଡର ସମସ୍ତଙ୍କୁ ଧରିକରି ରାଜ୍ୟରେ ଯାହାକୁ ଲୋକ ଚାହିଁବେ ସେଇଭଳିଆ ଲୋକକୁ ସେମାନେ ଦେବେ, ସେଥିପାଇଁ ବିଳମ୍ବ ହେଉଛି।
ଗତ ଜୁଲାଇ 21 ତାରିଖରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ବଡ଼ କାର୍ଯ୍ୟକ୍ରମ ନଥିବାରୁ କଂଗ୍ରେସ ରାଜ୍ୟରେ ଦିଗହରା ହୋଇପଡ଼ିଛି। ଏପରିକି କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିଗଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଏବେଠାରୁ କଂଗ୍ରେସ ସଂଗଠନକୁ ମଜବୁତ ନ କଲେ କଂଗ୍ରେସ ପ୍ରତି କର୍ମୀଙ୍କର ଆଉ ଭରସା ରହିବ ନାହିଁ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ଦୀନବନ୍ଧୁଙ୍କ ସହିତ ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।